ଗୋଟେ କଥା ଜାଣିଛ, ଆଜିକାଲିକା ଟାଇମ୍ରେ ବହୁତ ପୁଅ ପିଲା ଏମିତି ଅଛନ୍ତି କି ଝିଅ ପିଲା ଅଛନ୍ତି, ସେମାନେ ତାଙ୍କ ଭବିଷ୍ୟତକୁ ନେଇକି ବହୁତ ଟେନସନ୍ରେ ଅଛନ୍ତି। 26 27 ବର୍ଷର ଟୋକା ଗୁଡ଼ା ସେମାନେ ଭାବନ୍ତି ଆମର ଲାଇଫ୍ ସରିଗଲା, ଆମ ଜୀବନରେ ଆଉ କିଛି ନାହିଁ, ଆମ ଫ୍ୟୁଚର୍ରେ କ'ଣ ହେବ। ଆଉ ଆଙ୍ଗଜାଇଟି ବଢ଼େ ତାଙ୍କ ଭିତରେ, ଷ୍ଟ୍ରେସ୍ ବଢ଼େ, ସେଇଥିପାଇଁ ସବୁବେଳେ ଟେନସନ୍ରେ ରୁହନ୍ତି ଭବିଷ୍ୟତକୁ ନେଇ, ମୋ ଭବିଷ୍ୟତରେ କ'ଣ ହେବ। ତ ଯଦି ତୁମ ଏଜ୍ ଏବେ କମ୍ ଅଛି, ତାହେଲେ ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯାହାଫଳରେ ତୁମର ଏଇ ପ୍ରୋବ୍ଲେମ୍ ନ ହେଉ। ସାଙ୍ଗ, ତୁମେ ଭାବୁଛ ଏମିତି କିଛି ହେବନି ତୁମ ଲାଇଫ୍ରେ, କିନ୍ତୁ ସତରେ ଯେତେବେଳେ ତୁମ ଏଜ୍ ବଢ଼ିଯିବ, 25 26 କି 28 29 ହେଇଯିବ, ତୁମେ ଯଦି ନିଜର ଅର୍ଲି ଏଜ୍ରେ ଯେତେବେଳେ ତୁମକୁ 18ରୁ 25 କି 15ରୁ 25 ଭିତରେ ଯଦି ତୁମେ କିଛି ସେମିତି କିଛି ନ କରିଥିବ, ନିଜ ପାଇଁ କିଛି ନ ଭାବିଥିବ, ତାହେଲେ ତୁମ ଯେତେବେଳେ 29 30 ହେଇଯିବ ନା, ତୁମେ ସବୁବେଳେ ଆଂସିୟସ୍ ରହିବ। ତୁମେ ସବୁବେଳେ ଭାବିବ ଯେ ମୋ ଫ୍ୟୁଚର୍ରେ କ'ଣ ହେବ, ଏଇ କଥା ଭାବିକି ସବୁବେଳେ ଟେନସନ୍ରେ ରହିବ ଆଉ ଷ୍ଟ୍ରେସ୍ରେ ରହିବ। ତ ତୁମ ଭାଇ ତୁମ ସହ ଅଛି, କେବେ ବି ତୁମ ଭାଇ ଚାହିଁବନି ତୁମ ମନରେ ସେଇଭଳିଆ ଭାବନା ଆସୁ, ସେଇଭଳିଆ ଆଂସିୟସ୍ ହୁଅ ତୁମେ। ତ ସେଇଥିପାଇଁ ତୁମ ଭାଇ ଆଜି ତୁମକୁ କହିବ ପ୍ରକୃତରେ ପିଲାମାନେ ଏମିତି କ'ଣ ପାଇଁ ଭାବନ୍ତି, କ'ଣ ପାଇଁ ସେମାନଙ୍କୁ ଲାଗେ ଯେ ତାଙ୍କ ଲାଇଫ୍ରେ ଆଉ କିଛି ନାହିଁ, କ'ଣ ପାଇଁ ସେମାନେ ବେଶୀ ଆଙ୍ଗଜାଇଟି ଇସ୍ୟୁ ତାଙ୍କ ମନରେ ହୁଏ, ସେଇ ବିଷୟରେ ହିଁ ତୁମ ଭାଇ କହିବ। ଆକ୍ଚୁଆଲି କ'ଣ ପାଇଁ ହୁଏ ଜାଣିଛ? ପୁରା ପଏଣ୍ଟ କଥା ହେଲା ଏଇଆ, ଠିକ୍ ସମୟରେ ସେମାନେ ଠିକ୍ କାମ କରନ୍ତିନି। ଯେଉଁମାନେ ବି ଠିକ୍ ସମୟରେ ଠିକ୍ କାମ କରନ୍ତିନି, ସେମାନେ ଫ୍ୟୁଚର୍ରେ, ତାଙ୍କ ଫ୍ୟୁଚର୍ରେ ସେମାନେ ଟେନସନ୍ରେ ରହିବେ। କାରଣ ସେମାନେ ଭାବିବେ ଯେ ଆମେ ବହୁତ ସମୟ ତ ନଷ୍ଟ କରିଦେଲୁଣି, ଆମ ହାତରେ ଆଉ ଟାଇମ୍ ନାହିଁ, ଆମ ବୟସ ହେଇଗଲାଣି, ଆମେ ଆଉ କିଛି କରିପାରିବୁନି। ତାଙ୍କ ମାଇଣ୍ଡ ସେଟ୍ ବି ଧୀରେ ଧୀରେ ସେମିତି ହେଇଯାଇଥାଏ ଟାଇମ୍କୁ ୱେଷ୍ଟ କରିବାକୁ। ତ ସେଥିପାଇଁ ତୁମ ଏଜ୍ ଏବେ ଯଦି କମ୍ ଅଛି, ତାହେଲେ ମୋ ଭାଇ ବିଲକୁଲ ବି ସମୟ ନଷ୍ଟ କରନି। ତୁମେ ଯଦି ଏବେ ପାଠ ପଢ଼ୁଛ, ଠିକ୍ ଅଛି, ପଢ଼, ତା ସହିତ କିଛି ନୂଆ ନୂଆ ଜିନିଷ ଶିଖ, ନିଜ ପାଇଁ ଟିକେ ଭାବ, ତା ସହିତ ଖେଳା ଖେଳି, ବୁଲାବୁଲି, ମଜାମସ୍ତି ସବୁ ଚାଲିବ, ସେଗୁଡ଼ା ବି ସବୁ କର ନା କି ଖାଲି ନିଜ ପାଇଁ ଭାବି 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 ନିଜ ପାଇଁ କାମ କରି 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 ସବୁବେଳେ ଟେନସନ୍ରେ ରହିବ। ନାଇଁ, ସବୁ କରିବ, ଖେଳିବ, ବୁଲିବ, ମସ୍ତି କରିବ, ମଜା କରିବ, ପ୍ଲସ୍ ଯେଉଁ ସମୟରେ ଯାହା କରିବା କଥା ସେଇ ସମୟରେ କରିବ। ଏବେ ଯଦି ଏଜ୍ କମ୍ ଅଛି, ତୁମେ ପଢ଼ୁଛ, ତୁମ ଭିତରେ ଏବେ ବହୁତ ଏନର୍ଜି ଅଛି, ବିଶ୍ୱାସ କର, ତୁମେ ଚାହିଁଲେ ବହୁତ କିଛି କରିପାରିବ। ଆଜି ମୁଁ ଦେଖୁଥିଲି ଗୋଟେ ନ୍ୟୁଜ୍ରେ, ଗୋଟେ ନବମ ଶ୍ରେଣୀର ପିଲାଟେ ଆମ ଓଡ଼ିଶାର ବାଲେଶ୍ୱରର, ସେ ପାଖାପାଖି 1 କୋଟି ଟଙ୍କା କମେଇ ସାରିଲାଣି ଅନଲାଇନ୍ ବିଜନେସ୍ କରିକି। ତ ସିଏ ଗୋଟେ ଛୋଟିଆ ଛୁଆଟେ, ସିଏ ଯଦି କରିପାରୁଛି, ତୁମେ କ'ଣ ପାଇଁ କରିପାରିବନି, ମୁଁ କ'ଣ ପାଇଁ କରିପାରିବିନି? ମୁଁ ବି ବହୁତ ଇନ୍ସପାୟାର ହେଲି ତାଙ୍କୁ ଦେଖିକି। ତ ସିଏ ତାଙ୍କ ଅର୍ଲି ଏଜ୍ରେ ବୁଲାବୁଲି, ଖେଳାଖେଳି ସବୁ କରିବା ସହିତ କିଛି ନୂଆ ଜିନିଷ ଶିଖୁଛନ୍ତି, ଯେଉଁ କାମରେ ଯାହା, ଯେଉଁ ସମୟରେ ଯାହା କରିବା କଥା କରୁଛନ୍ତି। ସେମିତି ତୁମମାନଙ୍କୁ ବି କହୁଛି, ଯେଉଁ ସମୟରେ ଯାହା କରିବା କଥା କର। ଯଦି ଏବେ ପାଠ ପଢ଼ିବା ଟାଇମ୍, ଭଲରେ ପାଠ ପଢ଼, ତାପରେ ଯାହା କରିବା କଥା କର। ନହେଲେ ବିଶ୍ୱାସ କର, ତୁମ ବୟସ ଯେତେବେଳେ ବେଶୀ ହେଇଯିବ, 29 30 ହେଇଯିବ କି 28 32 ଏଇ ଟାଇପ୍ର ହେଇଯିବ ତୁମ ଏଜ୍, ତୁମେ ବହୁତ ଟେନସନ୍ରେ ରହିବ। କ'ଣ କରିବି ଭବିଷ୍ୟତକୁ ନେଇକି, ମୋ ଜୀବନରେ କ'ଣ ଆଉ କିଛି ନାହିଁ, ମୁଁ ଭବିଷ୍ୟତରେ ଭଲରେ ରହିପାରିବି ନା ନାହିଁ, ପଇସା କମେଇ ପାରିବି ନା ନାହିଁ, ଭଲରେ ବାହା ହେଇପାରିବି ନା ନାହିଁ, ମୋ ଲାଇଫ୍ ସେଟ୍ ହେଇପାରିବ ନା ନାହିଁ, ଏଇଭଳିଆ ଟେନସନ୍ ତୁମ ମୁଣ୍ଡରେ ଚାଲିବ। ସେଇଥିପାଇଁ ଏବେ ସମୟ ଅଛି, ସମୟ ନଷ୍ଟ ନ କରିକି ଯାହା କରିବା କଥା କର। ସ୍କୁଲ ଯାଉଛ, ଭଲରେ ପଢ଼। କଲେଜ ଯାଉଛ, ଭଲରେ ପଢ଼। କଲେଜରୁ ଆସିଲ, ଘରେ ଟିକେ ପଢ଼ିବ। ଯାହା ଯାହା ଏବେ କର୍ତ୍ତବ୍ୟ ସେଇଟା କରିବା ସହିତ ନିଜ ବାକି କାମ କର। ନୂଆ ନୂଆ ସ୍କିଲ୍ ଶିଖ। ସବୁବେଳେ ମନେ ରଖିବ, ପଇସା ପଛରେ କେବେ ଗୋଡ଼େଇବନି, ନୂଆ ନୂଆ ସ୍କିଲ୍ ଶିଖିବା ପଛରେ ଗୋଡ଼ାଅ। ତୁମକୁ ନିଜକୁ ସେତିକି ଅପଡ଼େଟ୍ କରାଅ ଯେ ତୁମେ ସେତିକି ପଇସା କମାଇବାର ଯୋଗ୍ୟତା ତୁମ ଭିତରେ ତିଆରି ହେବ। ହେଲା, ନୂଆ ନୂଆ ସ୍କିଲ୍ ଶିଖ। ତୁମେ ଚାହିଁଲେ ଅନଲାଇନ୍ରୁ ବହୁତ କିଛି ଜିନିଷ ଶିଖିପାରିବ। ନୂଆ ନୂଆ କୋର୍ସ ଜଏନ୍ କର। ପାଠପଢ଼ା ତା ବାଟରେ ଚାଲୁ, ପ୍ଲସ୍ ଯଦି ଟାଇମ୍ ମିଳୁଛି ବାକି ସବୁ ଜିନିଷ ବି ଶିଖ। ହେଲା, ଏଇ କଥା କହିବାର ଥିଲା ଆଜିର ଭିଡ଼ିଓରେ। ଯଦି ଭିଡ଼ିଓ ଠିକ୍ ଲାଗିଲା, ସେୟାର କରିଦେବ ତୁମ ସାଙ୍ଗମାନଙ୍କ ପାଖକୁ, କାରଣ ମୁଁ ଜାଣିଛି ତୁମ ଏଜ୍ର ବହୁତ ପିଲା ଏଇଆ ଭାବନ୍ତି ଯେ ଆମ ପାଖରେ ବହୁତ ଟାଇମ୍ ଅଛି, ଆଉ ନିଜ ଟାଇମ୍କୁ ୱେଷ୍ଟ କରି ଚାଲନ୍ତି, ଫ୍ରି ଫାୟାର ଖେଳିକି ଇଆଡ଼େ ବୁଲିବେ, ମସ୍ତି କରିବେ। ଧୀରେ ଧୀରେ କ'ଣ ହୁଏ ନା ସାଙ୍ଗ, ତୁମେ ଯେତେବେଳେ ଗୋଟେ ଦିନ ୱେଷ୍ଟ କରିଦିଅ, ତାପରେ ତୁମେ ଆଉ ଗୋଟେ ଦିନ ବି ୱେଷ୍ଟ କରିଦିଅ, ଏମିତି ଧୀରେ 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 ତୁମେ ସେଇ ପ୍ୟାଟର୍ନରେ ପଡ଼ିଯାଅ, ଯାହାଫଳରେ ତୁମେ ଟାଇମ୍ ୱେଷ୍ଟ କରି କରି ଚାଲ, ତୁମକୁ ଜଣା ବି ପଡ଼େନି। ହେଲା, ତ ସେଇଥିପାଇଁ ସେଇ ପ୍ୟାଟର୍ନରେ ନିଜ ମାଇଣ୍ଡକୁ ପକାଇବା ପୂର୍ବରୁ ସେ ପ୍ୟାଟର୍ନକୁ ଭାଙ୍ଗିକି କିଛି କର, ତାପରେ ବୁଲ, ଖେଳ। ହେଲା, ଜୟ ଜଗନ୍ନାଥ, ନମସ୍କାର। ସବସ୍କ୍ରାଇବ୍ କରିଦେବ ଯଦି କରିନ, ନୂଆ ଦେଖୁଛ, ଆଉ ନୋଟିଫିକେସନ୍ ବେଲ୍ ଦେବ କି ଅଲ୍ ଦେବ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ।